ଦେଖେ 5T କି ମନ୍ତର କଲାରେ, ସ୍କୁଲ କଲେଜ ମଠ ମନ୍ଦିର ସବୁ ଝଲମଲ ହେଲାରେ।
ଆରେ ଦେଖ ଦେଖ 5T କି ମନ୍ତର କଲାରେ, ସ୍କୁଲ କଲେଜ ମଠ ମନ୍ଦିର ସବୁ ଝଲମଲ ହେଲାରେ। ସ୍କୁଲ କଲେଜ ମଠ ମନ୍ଦିର ସବୁ ଝଲମଲ ହେଲାରେ। ସ୍କୁଲ କଲେଜ ମଠ ମନ୍ଦିର ସବୁ ଝଲମଲ ହେଲାରେ।
ଲକ୍ଷ୍ମୀ ବସ୍ ଯିବା ଆସିବା କରିଲା ସୁଗମ, ବିଜେପି ଆସିଲେ ବନ୍ଦ କରିଦେବ ଜାଣ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ ରୋଗୀ ଆଜି ଖୁସି, ସେ କାର୍ଡ ସବୁ ବନ୍ଦ ହେବ ବିଜେପି ଗଲେ ଆସି।
ଆରେ ଦେଖେ ଦେଖେ ବିଜେଡି ଶଙ୍ଖ କି କମାଲ କଲାରେ, ବିରୋଧୀ ଛାତିରେ ଦେଖ ଛନକା ପଶିଗଲାରେ।
ଆରେ ଦେଖ ଦେଖ ବିଜେଡି ଶଙ୍ଖ କି କମାଲ କଲାରେ, ବିରୋଧୀ ଛାତିରେ ଦେଖ ଛନକା ପଶି ଗଲାରେ।
ବିରୋଧୀ ଛାତିରେ ଦେଖ ଛନକା ପଶିଗଲାରେ। ଜଣେ ସୂତ୍ରଧର ଆଉ ଜଣେ କର୍ମକାର, ବିଜୁଙ୍କର ସ୍ୱପ୍ନ ସବୁ କରନ୍ତି ସାକାର।
ଗୁରୁ ଶିଷ୍ୟ ପରମ୍ପରା
ଓଡ଼ିଶାର ଗର୍ବ, ଆମ ସମସ୍ତଙ୍କ ପ୍ରିୟ, ଭାରତବର୍ଷର ଏକ ନମ୍ବର ସିଏମ ଆମ ଗହଣରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଦେଖ ଦେଖ ବିରୋଧୀ ପୁଣି ମାଟି କାମୁଡ଼ି ଦେଲା।
ଆମ ସମସ୍ତଙ୍କ ପାଇଁ ଆସିକି ଆମ ସମସ୍ତଙ୍କର ପ୍ରିୟ, ଯିଏ ଆମ ସମସ୍ତଙ୍କ ହୃଦୟରେ ରହିଛନ୍ତି ଆଜ୍ଞା, ଆମ ସମସ୍ତଙ୍କର ଗର୍ବ, ସ୍ୱାଭିମାନ, ଆମ ସମସ୍ତଙ୍କ ଅଭିମାନ, 4.5 କୋଟି ଓଡ଼ିଆଙ୍କର ଗର୍ବ, ଏକ ନମ୍ବର ସିଏମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ସ୍ୱାଗତ ଭାଷଣ ପାଇଁ ମୁଁ ଅନୁରୋଧ କରିବି ଶ୍ରୀ ପ୍ରତାପ ଜେନା, ଡିଷ୍ଟ୍ରିକ୍ଟ ଅବଜର୍ଭର କେନ୍ଦ୍ରାପଡ଼ା ଆଉ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର କୋଅର୍ଡିନେଟର ସାର୍ଙ୍କୁ ଅନୁରୋଧ କରିବି। ହ୍ୟାଲୋ।
ସମସ୍ତଙ୍କୁ ନମସ୍କାର। କେନ୍ଦ୍ରାପଡ଼ା ମାଟି ବଳଦେବଜୀଉଙ୍କ ମାଟି।
ଅନୁରୋଧ କରିବି ଶ୍ରୀ ଅରବିନ୍ଦ ମହାପାତ୍ର, ମାନ୍ୟବର ବିଧାୟକ ପାଟକୁରା ଆସେମ୍ବଲିର ସେ ପ୍ରାର୍ଥୀ ହେଇଛନ୍ତି। ମା ମାନଙ୍କୁ ଅନୁରୋଧ, ଟିକେ ହୁଳହୁଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣେଇବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ନେତୃବୃନ୍ଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ନମସ୍କାର। ମାନ୍ୟବର ମନ୍ତ୍ରୀ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ବାବୁଙ୍କୁ ନମସ୍କାର। କେନ୍ଦ୍ରାପଡ଼ା ଅବଜର୍ଭର ମାନ୍ୟବର ପ୍ରତାପ ବାବୁଙ୍କୁ ନମସ୍କାର। ଆମର ସାଂସଦ ପ୍ରାର୍ଥୀ ଅଂଶୁମାନଙ୍କୁ ନମସ୍କାର ଏବଂ ସମସ୍ତ ଅତିଥିବୃନ୍ଦଙ୍କୁ ନମସ୍କାର। ଦୁଇ ପଦ କଥା କହିବାକୁ ଚାହୁଁଛି। ଆମର କେନ୍ଦ୍ରାପଡ଼ା ମାଟି ଏକ ପବିତ୍ର ମାଟି, ତୁଳସୀ କ୍ଷେତ୍ରର ମାଟି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗର୍ବ। ଏ ମାଟି ବିଷୟରେ ଦୁଇ ପଦ କହିବି। ଏ ମାଟି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ହାତଗଢ଼ା ମାଟି। ସେ ମାଟିର ଦାୟିତ୍ୱ ନେଇଥିଲେ। ତାପରେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ଏ ମାଟିର ଦାୟିତ୍ୱ ନେଇଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ଯେ ପାଟକୁରାର ଦାୟିତ୍ୱ ସେ ମୋତେ ଦେଇଛନ୍ତି। ପାଟକୁରାବାସୀଙ୍କ ସହିତ ମୁଁ ସବୁବେଳ ପାଇଁ ରହିବି।
ଏବଂ ଯୋଉ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ ମୁଁ ନିଶ୍ଚିତ ଭାବେ ତୁଲେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଏକ ପଦ କହିବି। ମୁଁ ବିଦେଶରେ 7 ବର୍ଷ ଥିଲି। ଓଡ଼ିଶାକୁ ବିଦେଶରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଜାଣନ୍ତି। ତାପରେ ଓଡ଼ିଶାକୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ସ୍ଥାନକୁ ପହଞ୍ଚେଇଛନ୍ତି। ଦେଶ ବିଦେଶରେ ଓଡ଼ିଶାର ନାଁ ହୋଇଛି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ କୃତଜ୍ଞ ଜ୍ଞାପନ କରିବା। ସେଇ ଆଶୀର୍ବାଦ ନେଇକି ମୁଁ ଆଗକୁ ବଢୁଛି। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଜଣେ ଆମ ଅଞ୍ଚଳର ଟାଣୁଆ ନେତା, ମହାକାଳପଡ଼ାର ଯିଏ ପ୍ରାର୍ଥୀ ଭାବରେ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ମୁଁ ଚାହିଁବି ଟିକେ ହୁଳହୁଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣେଇବା।
ବନ୍ଧୁଗଣ, ସାରା ଓଡ଼ିଶାର କେବଳ ନୁହେଁ, ଭାରତ ବର୍ଷର ଏକ ନମ୍ବର ନେତା, ଆମର ସୁଖ ଦୁଃଖର ସାଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ କେବଳ 5ଟି ଅଧ୍ୟକ୍ଷ ନୁହନ୍ତି, ଆମ କେନ୍ଦ୍ରାପଡ଼ାର ଜ୍ୱାଇଁ ହିସାବରେ, ଆମ ସମସ୍ତଙ୍କର ଭଲ ମନ୍ଦର ସାଥୀ ହିସାବରେ ସେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ମୁଁ ଅଧିକ ଆଲୋଚନା ରଖିବିନି, କିନ୍ତୁ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା ଚାଲିଛି ଏବଂ ଯୋଉ ନିର୍ବାଚନ ଚାଲିଛି, ଏ ନିର୍ବାଚନର ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୁନ ମାସରେ ପୁଣି ଗାଦିରେ ବସିବା ପାଇଁ ଯାଉଛନ୍ତି, ଏ କଥା ନିଶ୍ଚିତ ହେଇଯାଇଛି। କାହିଁକି ମୁଁ କହି ରଖିବା ପାଇଁ ଚାହୁଁଛି ଆପଣମାନଙ୍କୁ ଯେ ରାୟଗଡ଼ା ଠାରୁ, ଗଜପତି ଠାରୁ, ବାରିପଦା ଠାରୁ ଯେତେ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯେ ସବୁଙ୍କ ମୁହଁରେ ଗୋଟିଏ କଥା ଯେ ଆମ ପାଇଁ ଯିଏ କରିଛି ଆମେ ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଭାବରେ ବାଛିବୁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। 2009 ମସିହାରେ ମାଗଣା ଚାଉଳ ଦେଇଥିଲେ, ଆଜି ମାଗଣା ବିଜୁଳି ଦେବା ପାଇଁ ଜୁନ ଜୁଲାଇ ମାସରୁ ନିଷ୍ପତ୍ତି କରିଛନ୍ତି ଇସ୍ତାହାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ବିଜେପି ଦଳ ଆମ ସହିତ ଏଠି ଯୁଦ୍ଧ କରୁଛି, କଂଗ୍ରେସ ଦଳ ଯୁଦ୍ଧ କରିବାକୁ ବାହାରିଛି। ମୁଁ ସେମାନଙ୍କୁ ଆପଣଙ୍କ ଜରିଆରେ ପ୍ରଶ୍ନ କରିବା ପାଇଁ ଚାହୁଁଛି, ସେମାନେ ଗୋଟିଏ ଟଙ୍କାର ଅବଦାନ ନାହିଁ କେନ୍ଦ୍ରାପଡ଼ା ମାଟି ପାଇଁ, ବଳଦେବଜୀଉ ମାଟି ପାଇଁ ତାଙ୍କର କିଛି ଅବଦାନ ନାହିଁ। ଆଉ ଜଣେ ବାବୁ ସାଂସଦ ଭାବରେ ଏଠି ଲଢୁଛନ୍ତି ବିଜେପି ଦଳରୁ। ଯେତେ ଦିନ ବିଜେଡିରେ ଥିଲେ ସେ ଜିତୁଥିଲେ, ବିଜେଡି ଛାଡ଼ିଲେ, ନବୀନଙ୍କ ହାତ ଛାଡ଼ିଲେ ସେ ହାରିଲେ, ହାରିବେ, ଏ ନିଷ୍ପତ୍ତି ରହିଛି, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି। ଏବଂ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛି, ଯୋଉ ଯୁବକମାନେ ଅଛନ୍ତି ସେ କାହାଣୀ ଶୁଣିଛନ୍ତି, ଯେତେବେଳେ ମହାବାତ୍ୟା ରାଜନଗର ମହାକାଳପଡ଼ାରେ ହେଇଥିଲା, ବିଜୁ ବାବୁ ଆସିକିରି ହେଲିକପ୍ଟରରୁ ରିଲିଫ ପକଉଥିଲେ। ବର୍ତ୍ତମାନ ପଣ୍ଡା ବାବୁ ଯିଏ ସାଂସଦ ପ୍ରାର୍ଥୀ ହେଲିକପ୍ଟରରୁ କଣ ପକଉଛନ୍ତି? ପୁସିଂ କାର୍ଡ ପକଉଛନ୍ତି ଆଜ୍ଞା, ପୁସିଂ କାର୍ଡ। ଲୋକ ନାହାନ୍ତି ପୁସିଂ କାର୍ଡ ଦବା ପାଇଁ, ତେଣୁ ପୁସିଂ କାର୍ଡ ହେଲିକପ୍ଟରରୁ ପଡୁଛି ଆଜ୍ଞା। ତାଙ୍କୁ ବାଏ ବାଏ କରିଦିଅନ୍ତୁ କେନ୍ଦ୍ରାପଡ଼ାବାସୀ। ସୁଖ ଦୁଃଖରେ ସେ ନୁହନ୍ତି। ଦିଲ୍ଲୀ ଯୋଉମାନେ ବିଜେପି ଦଳର ନେତା ଏଠିକି ଆସୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦିବା ସହିତ ମିଛ କଥା କହୁଛନ୍ତି। ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ କହି ରଖିବା ପାଇଁ ଚାହୁଁଛି, ଆଜି ଯୋଉ ରେଲ ଲାଇନ ହେଇଛି ସେ ବିଜୁ ପଟ୍ଟନାୟକ ଦେବଗୌଡ଼ ପ୍ରଧାନମନ୍ତ୍ରୀ ଥିବା ସମୟରେ ଏ ରେଲ ଲାଇନ ଶୁଭ ଦିଆହେଇଥିଲା। ନୀତିଶ କୁମାର ଯେତେବେଳେ ମନ୍ତ୍ରୀ ଥିଲେ ସେ ସମୟରେ ହଳଦିଆଗଡ଼ରେ ଶୁଭ ଦିଆହେଇଥିଲା। କିନ୍ତୁ ପଣ୍ଡା ବାବୁ, ହେଲିକପ୍ଟର ବାବୁ କଣ କହୁଛନ୍ତି? ମୁଁ ରେଲ ଲାଇନ କରିଦେଲି। ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଜମି ଦିଆହେଇଛି, ମାଗଣା ସବୁ କାର୍ଯ୍ୟକ୍ରମ କରାହେଇଛି, ରେଲ ଲାଇନ ସେଇଥିପାଇଁ ହେଇଛି। ମିଛ କହିକିରି ଭୋଟ ନେଇପାରିବେନି କେନ୍ଦ୍ରାପଡ଼ାବାସୀଙ୍କ ଠାରୁ। କେନ୍ଦ୍ରାପଡ଼ାବାସୀ ବିଜୁ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, କେନ୍ଦ୍ରାପଡ଼ାବାସୀ ନବୀନ ବାବୁଙ୍କୁ ଭଲ ପାଆନ୍ତି। କେନ୍ଦ୍ରାପଡ଼ାର ଜ୍ୱାଇଁ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନକୁ ଭଲ ପାଆନ୍ତି, ଜୋରଦାର ଗୋଟେ କରତାଳି ହେଇଯାଉ। ମୋର ନିବେଦନ ହବ, ମିଛୁଆଙ୍କର ଯୁଗ ଏଇଠି ଶେଷ କରିଦିଅନ୍ତୁ। ବିଜେପି କଂଗ୍ରେସ ଦଳର 7ରୁ 7 ଆସନ ବିଜୁ ଜନତା ଦଳ ନବ। ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି 2.5 ଲକ୍ଷ 3 ଲକ୍ଷ ଭୋଟ ବ୍ୟବଧାନରେ ଜିତିବେ, ଏ ନିଷ୍ପତ୍ତି ସରିଛି। ବାବୁ, ମଇଦାନ ଛାଡି ସେମାନେ ଚାଲିଗଲେଣି। ବିଜେପି ଦଳ ମଇଦାନ ଛାଡି ଚାଲିଗଲେଣି, ପଣ୍ଡା ବାବୁ ମଇଦାନ ଛାଡି ଚାଲିଗଲେଣି। ତେଣୁ କେବଳ ଶଙ୍ଖ ଶୁଭିବ, ଯୋଡ଼ି ଶଙ୍ଖ କେବଳ ଭୋଟ ନବ। ଏ ନିଷ୍ପତ୍ତି, ଏ ସଂକଳ୍ପ ଆପଣମାନେ ନିଅନ୍ତୁ, ଯୁବକ ଛାତ୍ରମାନେ ନିଅନ୍ତୁ। ଯୁବକଙ୍କ ପାଇଁ ଯଦି ଯୋଜନା କରିଛନ୍ତି, ସ୍ପେଶାଲ ବଜେଟ ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ମାନଙ୍କୁ ପେନସନ ଦେବାର ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ। ଏଠି ଆର୍ସେଲ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ତିଆରି କାମ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଧନ୍ୟବାଦ ଦେବା ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ଦେବା ପାଣ୍ଡିଆନ ସାର୍ଙ୍କୁ। ଆମର ଯୁବକ ଯୁବତୀ ଚାକିରି କରିବେ। ବାବୁ ସାଂସଦ ହେଇକିରି ନିଜ ପ୍ରପର୍ଟି ବଢେଇଛନ୍ତି, ନିଜ କାରଖାନା ବଢେଇଛନ୍ତି। ଛୁଞ୍ଚି କାରଖାନାଟେ ସେ ଏମପି ଥିଲାବେଳେ କରିପାରିଲେନି। ଉଚିତ ଜବାବ ଦିଅନ୍ତୁ ଆପଣମାନେ ସମସ୍ତେ, ବିଜୁ ଜନତା ଦଳର କର୍ମୀମାନେ, କେନ୍ଦ୍ରାପଡ଼ାବାସୀମାନେ। ସମସ୍ତଙ୍କୁ ନିବେଦନ ରଖିବି, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ଧ୍ରୁବ ଚରଣ ସାହୁ, ଏମଏଲଏ ପ୍ରାର୍ଥୀ ରାଜନଗର ଆସେମ୍ବଲିରୁ। ମୁଁ ଚାହିଁବି ଟିକେ ତାଳି ସହିତ, ଟିକେ ଜୋରରେ ଉର୍ଜା ସହିତ ସାରଙ୍କୁ ସ୍ୱାଗତ ଜଣେଇବା।
ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ଆମ ମାଟିର ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇବି। ପ୍ରଣାମ ଜଣାଇବି 4.5 କୋଟି ଓଡ଼ିଆଙ୍କର ହୃଦୟର ଯେ ସ୍ପନ୍ଦନ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏ କେନ୍ଦ୍ରାପଡ଼ା ମାଟିରେ। ଅଭିନନ୍ଦନ ଜଣାଇବି ଆମ ମାଟିର ଜ୍ୱାଇଁ, ଓଡ଼ିଶା ରୂପାନ୍ତରଣର ଯିଏ ନବୀନ ବାବୁଙ୍କ ନିର୍ଦ୍ଦେଶରେ ରାତି ଦିନ କାମ କରୁଛନ୍ତି, ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ। ଅଭିନନ୍ଦନ ଜଣାଇବି ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ମହୋଦୟଙ୍କୁ, ସମସ୍ତ ବିଧାୟକ ପ୍ରାର୍ଥୀ ବନ୍ଧୁଗଣ ଏଠି ଯେଉଁମାନେ ବସିଛନ୍ତି ମଞ୍ଚରେ, ଏବଂ ଆମ ଜିଲ୍ଲାର ଯେ ଅବଜର୍ଭର ଶ୍ରୀଯୁକ୍ତ ପ୍ରତାପ ଜେନା, ବଡ଼ ଭାଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ପ୍ରଣାମ ଜଣାଇବି। ମୋ ଆଗରେ ଆସି ବସିଥିବା ସମସ୍ତ ମା ମାନଙ୍କୁ, ଭଉଣୀମାନଙ୍କୁ, ଯୁବକ ସାଥୀମାନଙ୍କୁ, ଗୁରୁଜନ ମୁରବୀମାନଙ୍କୁ। ଆମ ଓଡ଼ିଆମାନଙ୍କର ଆଜି ମଥାକୁ ଯେ ଉଚ୍ଚା କରିଛନ୍ତି ସମଗ୍ର ଭାରତ ବର୍ଷରେ, ଭୋକର ଭୂଗୋଳ ଓଡ଼ିଶାକୁ ଯେ ଆଜି ଆଗୁଆ କରିଛନ୍ତି, ସେଇ ମହାନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ। କଥା କମ କହନ୍ତି, କାମ ବେଶୀ କରନ୍ତି। ସେ ଗ୍ୟାରେଣ୍ଟି ଦେଇଛନ୍ତି ଜୁଲାଇ ମାସରୁ ଆମକୁ ଆଉ ଇଲେକ୍ଟ୍ରିକ ବିଲ୍ ମିଳିବ ନାହିଁ। ସେ ଗ୍ୟାରେଣ୍ଟି ଦେଇଛନ୍ତି ମହିଳାମାନଙ୍କୁ ପେନସନ ମିଳିବ। ସେ ଗ୍ୟାରେଣ୍ଟି ଦେଇଛନ୍ତି ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ ହବ। ଆଜି ଗ୍ୟାରେଣ୍ଟି ଦେଇଛନ୍ତି କେନ୍ଦ୍ରାପଡ଼ା ମାଟିରେ ଆଜି ସବୁଠୁ ବୃହତ ଶିଳ୍ପ କାରଖାନା ପ୍ରତିଷ୍ଠା ହବ। କିନ୍ତୁ ଅନ୍ୟପକ୍ଷରେ ଯୋଉ ମିଛୁଆ ଦଳ ମିଛ କଥା କହିକି ଆସି ବିଭ୍ରାନ୍ତ କରୁଛନ୍ତି, ଦିନେ ନାହିଁ କାଳେ ନାହିଁ ଗମା ପୁନେଇରେ ମାଇ ଆଜି ହେଲିକପ୍ଟର ଧରିକି ବୁଲୁଛନ୍ତି। ସେ ମିଛୁଆ ମାନଙ୍କୁ ଆମେ କେନ୍ଦ୍ରାପଡ଼ାବାସୀ ଜାଣିଛନ୍ତି, ଚିହ୍ନିଛନ୍ତି। ଏଥର ଉଚିତ ଜବାବ ଦିଆଯିବ। ଆଜି ଆପଣମାନଙ୍କର ଉପସ୍ଥିତ ପ୍ରମାଣିତ କରୁଛି। କେନ୍ଦ୍ରାପଡ଼ା ମାଟିରେ ପୁଣି ଶଙ୍ଖ ଆହୁରି ଜୋର ବାଜିବ। ନବୀନ ବାବୁଙ୍କର ଆଉ ଥରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆମେ କରିବା। ବିଜୁ ବାବୁଙ୍କ ମାଟିରେ ନବୀନ ପଟ୍ଟନାୟକଙ୍କର ସାତ ସାତ ଜଣ ବିଧାୟକ ଏଠି ବିଜୟ ଲାଭ କରିବେ। ସାଂସଦ ଅଂଶୁମାନ ମହାନ୍ତି 3 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଆମ ରାଜନଗର ପଟ୍ଟାମୁଣ୍ଡେଇର ସବୁ ଭାଇ ଭଉଣୀମାନେ ନିଷ୍ପତ୍ତି ନେଇଛନ୍ତି, ଆମେ ଏଠି ମିଛୁଆ ସର୍ଦ୍ଦାରଙ୍କୁ ଲକ୍ଷେ ଭୋଟରେ ପରାସ୍ତ କରିକି ପଠେଇବୁ ରାଜନଗର ପଟ୍ଟାମୁଣ୍ଡେଇରୁ। ଆପଣମାନଙ୍କୁ ଆଉ ଥରେ ପ୍ରଣାମ ଜଣାଇବି, ସମସ୍ତଙ୍କୁ ନିବେଦନ କରିବି, ଶଙ୍ଖ ଚିହ୍ନରେ ଦୁଇଥର ବଟମ ଦାବିକି ଆମକୁ ଆଶୀର୍ବାଦ କରିବେ, ଥରେ ଲୋକସଭା ପାଇଁ ଏବଂ ଥରେ ବିଧାନସଭା ପାଇଁ। ସମସ୍ତଙ୍କୁ ଆଉ ଥରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ଏଇଠି ରଖିବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଏଇ ମାଟିର ଆଳି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଯେ ଏମଏଲଏ ପ୍ରାର୍ଥୀ, ଜଣେ ଟାଣୁଆ ନେତା ଶ୍ରୀ ପ୍ରତାପ କେଶରୀ ଦେବ। ଚାହିଁବି ଟିକେ ଜୋରଦାର କରତାଳି ଆଉ ଉର୍ଜା ସହିତ ଆମେ ତାଙ୍କୁ ସ୍ୱାଗତ ଜଣେଇବା।
ଧନ୍ୟବାଦ। ମୁଁ କିଛି କହିବା ପୂର୍ବରୁ ଆମ ସମସ୍ତଙ୍କ ଆରାଧ୍ୟ ପ୍ରଭୁ ବଳଦେବଜୀଙ୍କର ଚରଣରେ ପ୍ରଣତି ଜଣାଇ ଆଜିର ଏ ନିର୍ବାଚନୀ ସଭାରେ ଦ୍ୱିପଦ କଥା କହିବା ପାଇଁ ଯାଉଛି। ବନ୍ଧୁଗଣ, ଏ ନିର୍ବାଚନୀ ସଭାରେ ଆଜିର ସଭାର ମୁଖ୍ୟ ଆକର୍ଷଣ ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ସମସ୍ତ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ସିଟ୍ର ବିଧାୟକ ପ୍ରାର୍ଥୀବୃନ୍ଦ, ଆମ ସାଂସଦ ପ୍ରାର୍ଥୀ ସଦୟ ଅଂଶୁମାନ, ସଭାରେ ଉପସ୍ଥିତ ଥିବା ସବୁ ନିର୍ବାଚନ ମଣ୍ଡଳୀରୁ ଆସିଥିବା ବିଜୁ ଜନତା ଦଳ ସହକର୍ମୀ ବୃନ୍ଦ, ନେତୃମଣ୍ଡଳୀ ସମସ୍ତଙ୍କୁ ଆପଣଙ୍କୁ ଧନ୍ୟବାଦ ଓ କୃତଜ୍ଞତା ସହ ଏ ସଭାକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଇଏ ସଭା ନୁହେଁ, ଆଜି ଯୋଉ ସଭା ହଉଛି ଇଏ ଏକ ରଣହୁଙ୍କାର, ଏକ ଆହ୍ୱାନ। ସାରା ଭାରତର ଆଜି ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି କେନ୍ଦ୍ର ମନ୍ତ୍ରିମଣ୍ଡଳ ସଦସ୍ୟ ଠାରୁ ଆରମ୍ଭ କରି ସମସ୍ତେ ଆଜି ନଜର ରଖିଛନ୍ତି କେନ୍ଦ୍ରାପଡ଼ା ଉପରେ। ପୁଣି ଏକ ଆହ୍ୱାନ ଆସିଛି। 1952 ମସିହାରୁ ଆଜି ଏପର୍ଯ୍ୟନ୍ତ ଆମେ ପ୍ରମାଣ କରିକି ଆସିଛୁ, ଗୋଟେ ଖାତାରେ ରହିଛୁ, ଗୋଟେ ମତ ଦେଇଛୁ, ଆଗକୁ ମଧ୍ୟ ଗୋଟେ ମତ ଦେବୁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ସମୟରୁ ଆରମ୍ଭ କରି ବର୍ତ୍ତମାନ ନବୀନ ବାବୁ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ମାଟିର କଥା ଏକ, ଜବାବ ଏକ, ହଁ ନା ନାହିଁ? ଆରେ ଖାଇକି ଆସିନା କିରେ, ଜୋରରେ କୁହ, ହଁ କି ନାହିଁ? ଜୟ ଜଗନ୍ନାଥ। ବନ୍ଧୁଗଣ, ଏଠି ଆଜି ପ୍ରଶ୍ନ ଉଠୁଛି କେନ୍ଦ୍ରାପଡ଼ା ସ୍ୱାଭିମାନ ପୁନର୍ବାର। ଭାରତୀୟ ଜନତା ପାର୍ଟିଠୁ ଆରମ୍ଭ କରି କଂଗ୍ରେସ ଦଳ ଆହ୍ୱାନ ଦଉଛି, ରଣହୁଙ୍କାର ଦଉଛି, କେନ୍ଦ୍ରାପଡ଼ା ମାଟିରେ ଆସି କଣ ସଭା ସମିତି କରିକି ଆମ ମତକୁ ଭୁଲେଇ ଦବ। ସାଂସଦ ପ୍ରାର୍ଥୀ ଯିଏ ହେଇଛି କହୁଛି ଶିଳ୍ପାୟନ ସିଏ ଆରମ୍ଭ କରିବ। ଆରେ ଶିଳ୍ପାୟନ ଯିଏ କେନ୍ଦ୍ରାପଡ଼ା ଆରମ୍ଭ କରିବ ସିଏ ଆମ ପାଖରେ ବସିଛନ୍ତି। ମୁଁ କେବଳ ସାମ୍ବାଦିକ ବନ୍ଧୁମାନଠୁ ଆରମ୍ଭ କରି ସବୁ ବୁଦ୍ଧିଜୀବୀଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଚଣ୍ଡିଖୋଲ ଠାରୁ ପାରାଦୀପ 8 ଚକିଆ ରାସ୍ତା କେତେବେଳେ ତିଆରି ହୁଏ? ଶିଳ୍ପାୟନ ପାଇଁ ତିଆରି ହୁଏ। ପାରାଦୀପ ପାଖରୁ ଆରମ୍ଭ କରି ରାଜନଗର ଦେଇ ଆଳି ଦେଇ ଧାମରାକୁ ଯେତେବେଳେ ଜାତୀୟ ରାଜପଥ ହବ, କାଁ ପାଇଁ ତିଆରି ହୁଏ? ଶିଳ୍ପାୟନ ପାଇଁ ତିଆରି ହୁଏ। ଠିକ ଅତନୁ ବାବୁ କହିଲା ଭଳିଆ ରେଳ ଲାଇନ କଲାକ ଜଣେ, ବାଁସୁରୀ ବଜାଉଛି ଆଉ ଜଣେ। ଠିକ ସେଇଭଳି ଭାବରେ ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ାରେ ଶିଳ୍ପ ମଞ୍ଜି ପୋତିଥିବାର ମୁଖ୍ୟ ନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିତ୍ତିଭୂମି ସ୍ପଷ୍ଟ ଭାବରେ ଆରମ୍ଭ କରିସାରିଲା ପରେ ଇଏ ଫେର ଆଇଛନ୍ତି କହିବା ପାଇଁ ଆମେ କରିଦେଲୁ। ମୁଁ ସେଇଥିପାଇଁ କହେ ଇଏ ଭାରତୀୟ ଜନତା ପାର୍ଟି ନୁହେଁ, ଭାରତୀୟ ଯାତ୍ରା ପାର୍ଟି। ଇଏ କଥା ସର୍ବସ୍ୱ, ବଡ଼ ବଡ଼ କଥା କୁହନ୍ତି ଏବଂ ଲୋକଙ୍କୁ ଭ୍ରାତ ଧାରଣା ଦେଇ ଗଣମାଧ୍ୟମରେ ମିଥ୍ୟା କଥା କହି ଏକ ଚକ୍ରାନ୍ତ ସୃଷ୍ଟି କରନ୍ତି। ଏଇଟା ହିଁ ସେ କରି ଆସୁଛନ୍ତି। ଏଇ ସେ ମାଟି, ଏଇ ସେ ପେଣ୍ଡାଲ। 2019 ମସିହାରେ ରଣହୁଙ୍କାର ଦେଇଥିଲେ ନରେନ୍ଦ୍ର ମୋଦି, କହିଥିଲେ ନବୀନ ବାବୁ आप ସରକାର में नहीं आ रहे हैं। ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ ଏଇ ମଞ୍ଚରେ ଏଇ ପଡ଼ିଆରେ ଛିଡ଼ା ହେଇ କହିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଜି, ମୁଁ ଆପଣଙ୍କୁ ନିମନ୍ତ୍ରଣ ରଖୁଛି, ଆପଣ ଆସି ଆମ ଶପଥ ଗ୍ରହଣ ଯୋଗ ଦେବେ। ଏଥର ସେ ହବ ନା ନାହିଁ? ହବ। କୋଉ ତାରିଖ? ଜୋରରେ। କେନ୍ଦ୍ରାପଡ଼ା, ରାଜନଗର, ଆଳି, ମହାକାଳପଡ଼ା, ପାଟକୁରା, ମାହାଙ୍ଗା, ସାଲେପୁର, ଆମେ ସମସ୍ତେ ଭାଇ ଏକ, କଥା ଏକ, ଜବାବ ଏକ। ଜୟ ଶଙ୍ଖ, ଜୟ ନବୀନ, ବିଜେଡି, ବିଜେଡି, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ଧନ୍ୟବାଦ। 1 ତାରିଖ ଦିନ ଦୁଇଟା ଭୋଟ, ପ୍ରଥମ ଭୋଟ ଅଂଶୁମାନ ମହାନ୍ତି ସାଂସଦ ପ୍ରାର୍ଥୀଙ୍କ ପାଇଁ, ଦ୍ୱିତୀୟ ଭୋଟ ବିଧାୟକ ପାଇଁ, ଯିଏ ଆପଣ ନିର୍ବାଚନ ବେଳେ ଛିଡ଼ା ହେଇଛନ୍ତି। ଭୁଲିବେ ନାହିଁ, ମା ମାଉସୀକୁ ସମସ୍ତଙ୍କୁ ନେଇକି 7ଟା ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବିପୁଳ ଭାବରେ ପୋଲିଂ କରାଇବେ। ଗୋଟେ କଥା ମନେ ରଖିଥିବେ, ପ୍ରତ୍ୟେକ ଭୋଟ, ପ୍ରତ୍ୟେକ ମାର ଭୋଟ, ପ୍ରତ୍ୟେକ ଭଉଣୀର ଭୋଟ, ପ୍ରତ୍ୟେକ ଭାଇର ଭୋଟ, ପ୍ରତ୍ୟେକ ମଉସାର ଭୋଟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ନିବେଦନ କରିବି ବିପୁଳ ସଂଖ୍ୟାରେ ମତଦାନ କରିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାହାଙ୍ଗାର ଯିଏ ଏମଏଲଏ ପ୍ରାର୍ଥୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଶ୍ରୀ ଅଙ୍କିତ ପ୍ରତାପ ଜେନା, ଟିକେ ହୁଳହୁଳି ଆଉ ତାଳି ସହିତ ଆମେ ସ୍ୱାଗତ ଜଣେଇବା ଶ୍ରୀ ଅଙ୍କିତ ପ୍ରତାପ ଜେନା।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ ସମସ୍ତେ ଏତେ ଗରମରେ ଆସିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ପାଖରେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏ ହେଉଛନ୍ତି ଓଡ଼ିଆ ଜାତିର ସମ୍ମାନ, ଆମ ସମସ୍ତଙ୍କ ପାଇଁ ଜଣେ ଗୌରବ, ତାଙ୍କୁ ଆପଣମାନେ ସମସ୍ତେ ଗୋଟେ ଜୋରଦାର କରତାଳି ଦେଇକି ଗୋଟେ ସ୍ୱାଗତ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଆ ପୁଅ, ଯିଏ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆମମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଗୌରବ ମଧ୍ୟ। ଆପଣମାନେ ସମସ୍ତେ ତାଙ୍କୁ ଜୋରଦାର କରତାଳି କରି ଆଶୀର୍ବାଦ କରନ୍ତୁ। ଆମ ଚେୟାରମ୍ୟାନ 5T Shri Kartik ପାଣ୍ଡିଆନ ଜି, ସିଏ ବି ମଧ୍ୟ ଆସିଛନ୍ତି, ଯିଏ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ ଗୋଟେ ଟ୍ରାନ୍ସଫର୍ମେସନର ୱେଭ୍ ଆଣିଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବକମାନଙ୍କ ଦୁଃଖକୁ ବୁଝନ୍ତି। ଆଉ ମୁଁ ମଧ୍ୟ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ମତେ ଆପଣମାନଙ୍କ ସେବା କରିବାକୁ ଗୋଟେ ସୁଯୋଗ ଦେଇଛନ୍ତି, ଗୋଟେ ଯୁବ ବିଧାନସଭା ପ୍ରାର୍ଥୀ ହିସାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁକି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ଯୁବ ବଜେଟ ଘୋଷଣା କରିଛନ୍ତି, ଲକ୍ଷେ କୋଟି ଟଙ୍କାର ଯୁବ ବଜେଟ, ଯୋଉଟା 10 ବର୍ଷରେ ଖର୍ଚ୍ଚ ହେବାକୁ ଯାଉଛି, ଆଗାମୀ 10 ବର୍ଷରେ ଖର୍ଚ୍ଚ ହବ, ଯୋଉଥିରେ କି ଏଇ ଯୁବକମାନେ, ଯୁବକ ଭାଇ ଓ ଭଉଣୀମାନେ ଦକ୍ଷତା ପାଇବେ, ସ୍କିଲ୍ ଡେଭଲପମେଣ୍ଟ ଦ୍ୱାରା ଦକ୍ଷତା ପାଇବେ, ଆଉ ତାଙ୍କୁ ରୋଜଗାରର ବାଟ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଦବାକୁ ଯାଉଛନ୍ତି। ସେଇଥିପାଇଁ କି ଯୁବକ ମାନେ ସମସ୍ତଙ୍କୁ ମୁଁ ଆହ୍ୱାନ ଦେବି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଗୋଟେ ଜୋରଦାର କରତାଳି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନେ ଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଓଡ଼ିଶାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଡରିକି ଗୋଟେ ପ୍ରଧାନମନ୍ତ୍ରୀ, 6ଟା ମୁଖ୍ୟମନ୍ତ୍ରୀ, କେତେ କେନ୍ଦ୍ରମନ୍ତ୍ରୀ ସମସ୍ତେ ଘନ ଘନ ଯାତ୍ରା କରୁଛନ୍ତି ଓଡ଼ିଶାକୁ, ଜଣଙ୍କୁ ଖାଲି ଡରିକି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ଧରିକି। କେନ୍ଦ୍ରାପଡ଼ାର ସ୍ୱାଭିମାନୀ ମାଟି ତାଙ୍କୁ ଏଇଥରକ ଉଚିତ ଜବାବ ଦେବ, ଯୋଉମାନେ 5 ବର୍ଷରେ ଥରେ ଖାଲି ନିର୍ବାଚନ ସମୟ ମନ ପଡ଼ିଲେ ତାଙ୍କର ଏଇଠି ଯାତ୍ରା ହୁଏ। କୋଭିଡ ପଳେଇଲା, ବନ୍ୟା ପଳେଇଲା, ବାତ୍ୟା ପଳେଇଲା, କେବେ ବି ଆପଣମାନଙ୍କ ଚିନ୍ତା ତାଙ୍କୁ ହୁଏନି। ଖାଲି ଯେତେବେଳେ ନିର୍ବାଚନ ସମୟ ଯେତେବେଳେ ଆସିବ, ଭୋଟ ପାଇଁକି ଆପଣମାନଙ୍କ ପାଖକୁ ପଳେଇ ଆସିବେ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦିନ ରାତି ଏକ କରିକି ଗତ 25 ବର୍ଷ ହେଲାଣି ଆପଣମାନଙ୍କ ସେବା କରୁଛନ୍ତି। ଦିନ ରାତି ଏକ କରିକି ଆପଣଙ୍କ ସହିତ କାନ୍ଧରୁ କାନ୍ଧ ମିଶେଇକି ଆପଣଙ୍କ ସେବା କରୁଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା, ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଜଣେଇବା। ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ବହୁ ମାତ୍ରାରେ ଭୋଟ ଦେଇକି ଆପଣମାନେ ସମସ୍ତେ କେନ୍ଦ୍ରାପଡ଼ାର ସବୁ ବିଧାନସଭା ପ୍ରାର୍ଥୀ ଆଉ ଲୋକସଭା ପ୍ରାର୍ଥୀଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଜନସମର୍ଥନ ଆପଣମାନଙ୍କ ରହିଛି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସାଲେପୁରର ଏମଏଲଏ ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ବେହେରା, ଟିକେ ଜୋରରେ ତାଳି ଆଉ ମା ମାନେ ହୁଳହୁଳି ସହିତ ସରଙ୍କୁ ସ୍ୱାଗତ ଜଣାଇବା।
ପବିତ୍ର ମାଟି, ପ୍ରଭୁ ବଳଦେବଙ୍କ ମାଟିରେ ଆଜିର ନିର୍ବାଚନ ସଭାର ବରେଣ୍ୟ ମୁଖ୍ୟ ଅତିଥି, ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ଆଶା ଭରସା ପ୍ରତୀକ, ଭାରତବର୍ଷ ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋ ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସମ୍ମାନୀୟ 5 ଷ୍ଟାର ଚେୟାରମ୍ୟାନ ଶ୍ରୀ ଭି.କେ ପାଣ୍ଡିଆନ ସାର୍ ମହୋଦୟ, ମଞ୍ଚାସୀନ କେନ୍ଦ୍ରାପଡ଼ାର ଅବଜର୍ଭର ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ, ଆମର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ମହୋଦୟ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, 7ଟି ବିଧାନସଭା ବିଜୁ ଜନତା ଦଳ ପ୍ରାର୍ଥୀ, ମଞ୍ଚ ତଳେ ଥିବା ଆମର ସମସ୍ତ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ସମସ୍ତ ମୁରବୀ, ସମସ୍ତ ମା ମାନେ, ଯୁବକମାନେ, ଛାତ୍ରମାନେ, କୃଷକ ଭାଇମାନେ, ଶ୍ରମିକ ଭାଇମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଇବା ସହିତ ମୁଁ ସମ୍ମାନ କରୁଅଛି। ମୁଁ କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆଜି ଓଡ଼ିଶାର ବିକାଶ ଚାଲିଛି, ଯେଉଁଥିପାଇଁ ଓଡ଼ିଶା ଭାରତ ବର୍ଷରେ ଏକ ବିକଶିତ ବିକାଶ ରାଜ୍ୟରେ ପରିଣତ ହୋଇଛି। ଓଡ଼ିଶା ଗରିବ ଗୁରୁବା ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ନବୀନ ପଟ୍ଟନାୟକ ଯୋଜନା ପରେ ଯୋଜନା କରିଛନ୍ତି, ଯାହାର ସୁଫଳ ଓଡ଼ିଶାବାସୀ ପାଇଛନ୍ତି, ଆମେ ସମସ୍ତେ ପାଇଛେ। ଆଜି ଆମେ ସଂକଳ୍ପ ନେବା, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଭାରତ ବର୍ଷରେ ରେକର୍ଡ କରିବା।
ଗୌରବ ଅର୍ଜନ କରିବା। ମୁଁ ନିବେଦନ କରିବାକୁ ଚାହେଁ, ଆମ ଓଡ଼ିଶାରେ, ଆମ କେନ୍ଦ୍ରାପଡ଼ାରେ ଡବଲ ଇଞ୍ଜିନ ଦରକାର ନାହିଁ। ଆମର 5T ନବୀନ ଗ୍ୟାରେଣ୍ଟି ଅଛି, କୌଣସି ଡବଲ ଇଞ୍ଜିନ ଆବଶ୍ୟକତା ନାହିଁ। ଏ ସଂକଳ୍ପ ନେଇଯିବେ। ଯାହା ନବୀନ ପଟ୍ଟନାୟକ କହନ୍ତି ତାହା କରନ୍ତି, କଥା କମ କାମ ଅଧିକ। ଯେତେବେଳେ ଯୋଉ ନିର୍ବାଚନ ସମୟ ଯୋଉ ଇସ୍ତାହାର ରଖିଛନ୍ତି, ସମସ୍ତ ଇସ୍ତାହାରକୁ ମଧ୍ୟ ସେ କାର୍ଯ୍ୟକାରୀ କରିଛନ୍ତି। ଆଜି ମଧ୍ୟ ଇସ୍ତାହାର ରଖିଛନ୍ତି, ଓଡ଼ିଶା 90 ଭାଗ ଲୋକ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ ପାଇବେ। ତା ସହିତ ମା ମାନେ, ମିଶନ ମା ମାନେ ପେନସନ ପାଇବେ 60 ବର୍ଷ ଉର୍ଦ୍ଧ୍ୱ, 15 ଲକ୍ଷ ପର୍ଯ୍ୟନ୍ତ ସୁଧର ଋଣ ଛାଡ଼ ହେଇଛି। ଯୁବକ ଭାଇମାନଙ୍କ ପାଇଁ 10,000 କୋଟି ପ୍ରତି ବର୍ଷକୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ଜୁନ 1 ତାରିଖ ଦିନ ଯେପରି ଭାବରେ ଆମ ସାଂସଦ ସମସ୍ତ ବିଧାୟକ ଆଶୀର୍ବାଦ କରିବେ, କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଓଡ଼ିଶାର ସର୍ବାଧିକ ଭୋଟରେ ବିଜୟ ଲାଭ କରିବ, ଏହି ନିବେଦନ କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିର ଏମପି କ୍ୟାଣ୍ଡିଡେଟ୍ ଶ୍ରୀ ଅଂଶୁମାନ ମହାନ୍ତି। ମୁଁ ଚାହିଁବି ଟିକେ ଜୋରରେ।
ଜୟ ଜଗନ୍ନାଥ। ପବିତ୍ର ତୁଳସୀ କ୍ଷେତ୍ର ପ୍ରଭୁ ବଳଦେବଜୀଉଙ୍କ ଏ ମାଟିରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ନେତା, ଭାରତବର୍ଷର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶାର ପ୍ରଗତି ନବୀନ ବାବୁଙ୍କ ପ୍ରଗତି ରଥର ସାରଥୀ, 5Tର ଚେୟାରମ୍ୟାନ ଶ୍ରୀଯୁକ୍ତ ଭି.କେ ପାଣ୍ଡିଆନ ମହୋଦୟ, ମଞ୍ଚ ଉପରେ ବସିଥିବା ମୋର ଲଢୁଆ 7 ଜଣ ବିଧାୟକ ପ୍ରାର୍ଥୀ ଲଢୁଆ ଭାଇ, ଯେଉଁମାନେ ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ମଣ୍ଡଳରୁ ପ୍ରାର୍ଥୀ ହେଇଛନ୍ତି, ମଞ୍ଚାସୀନ ବରେଣ୍ୟ ନେତୃବୃନ୍ଦ, ବଡ଼ ଭାଇ ପ୍ରତାପ ଭାଇ, ଏବଂ ଆଜିର ସଭା ଯାହା ପାଇଁ ଉଦ୍ଦିଷ୍ଟ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରୁ ଆସିଥିବା ଆମ ପରିବାର, ନବୀନ ପରିବାରର ସମସ୍ତ ଗୁରୁଜନ ବୃନ୍ଦ, ମା ମାଉସୀ ମାନେ, ଯୁବକ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆପଣମାନେ ଶୁଣି ସାରିଲେଣି, ସମସ୍ତ ବକ୍ତା ସବୁ ବଡ଼ ଭାଇମାନେ କହୁଥିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମୃତ୍ୟୁରୁ ଜନ୍ମ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ଆସନ୍ତା ଜୁଲାଇ ମାସରେ ଆପଣଙ୍କ ପାଇଁ ତିନିଟି ମୁଖ୍ୟ ଜିନିଷ ଆଣିବା ପାଇଁ ଯାଉଛନ୍ତି। ମାଗଣା ଇଲେକ୍ଟ୍ରିକ ବିଲ୍, ସମସ୍ତଙ୍କ ପାଇଁ ବିଏସକେୱାଇ କାର୍ଡ, ମା ମାନଙ୍କ ପାଇଁ ପେନସନ ବ୍ୟବସ୍ଥା। ମୁଁ ଆପଣଙ୍କୁ ନିବେଦନ ରଖିବା ପାଇଁ ଚାହେଁ, କେନ୍ଦ୍ରାପଡ଼ାର ସମ୍ମାନ ରଖିବା ନା ନାହିଁ? ଯଦି ରଖିବା ପାଇଁ ଚାହୁଁଛନ୍ତି, ଆମ ସମ୍ମାନ ଆମ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ। ଏଠି ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ହେଇଛନ୍ତି, ମୁଁ ମନ ପକେଇ ଦେବା ପାଇଁ ଚାହେଁ, ଅତୀତରେ ମଧ୍ୟ ଆମ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଗୁଜବ ସୃଷ୍ଟି କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି। ଆଜି ମଧ୍ୟ ସେ ଗୁଜବ ସୃଷ୍ଟି କରୁଛନ୍ତି। ୟାର ଉପଯୁକ୍ତ ଜବାବ ଆପଣ ରଖିବେ ନା ନାହିଁ? କେନ୍ଦ୍ରାପଡ଼ାର ସ୍ୱାଭିମାନ ରଖିବା ପାଇଁ ହେଲେ ୟାର ଉପଯୁକ୍ତ ଜବାବ ରଖିବା ପାଇଁ ପଡ଼ିବ। କେବଳ ସେତିକି ନୁହେଁ, ସେଇ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଯୋଉ ରେଲ ଲାଇନ କଥା କହୁଛନ୍ତି, ଆପଣଙ୍କୁ ମନ ପକେଇ ଦେବା ପାଇଁ ଚାହେଁ, ଅତୀତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ଭିଡିଓ ବାର୍ତ୍ତା ଦେଇଥିଲେ। ସେ ଭିଡିଓ ବାର୍ତ୍ତାରେ ସ୍ପଷ୍ଟ ସେ କହିଥିଲେ, ଯେତେବେଳେ ତତ୍କାଳୀନ ରେଲ ମନ୍ତ୍ରୀଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିବେଦନ ରଖିଲେ, ଓଡ଼ିଶାକୁ ଜଲ୍ଦି, କେନ୍ଦ୍ରାପଡ଼ାକୁ ଜଲ୍ଦି ଟ୍ରେନ ବ୍ୟବସ୍ଥା କରନ୍ତୁ, ତତ୍କାଳୀନ ରେଲ ମନ୍ତ୍ରୀ କହିଲେ, ଆପଣ ସିନା କହୁଛନ୍ତି, ଆପଣଙ୍କର ଯିଏ ସାଂସଦ ହିସାବରେ ଏଠି ଅଛନ୍ତି ସିଏ ତାଙ୍କ ବେପାର ବଢାଇବା ପାଇଁ ବ୍ୟସ୍ତ, ରେଲ ଲାଇନ ପାଇଁ ଜମା ବ୍ୟସ୍ତ ନୁହନ୍ତି। ଇଏ ହଉଛନ୍ତି ସେଇ ପ୍ରାର୍ଥୀ ଆଜି ଯିଏ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛନ୍ତି। ମତେ ଦାୟିତ୍ୱ ଦେଇଛନ୍ତି ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୋଟେ ଆକାଶରେ ଉଡ଼ିବୁନୁ, ଲୋକଙ୍କ ପାଖରେ ରହିବୁ, ଲୋକଙ୍କ ସେବା କରିବୁ। ତୋ ଉପରେ ଆସାମର ଦାୟିତ୍ୱ ନାହିଁ, ତୋ ଉପରେ ୟୁପିର ଦାୟିତ୍ୱ ନାହିଁ, ତୋ ଉପରେ ମୁଁ ଦାୟିତ୍ୱ ଦେଇଛି କେନ୍ଦ୍ରାପଡ଼ାର। କେନ୍ଦ୍ରାପଡ଼ାବାସୀ ହଉଛି ମୋ ସ୍ୱର୍ଗତ ପିତା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ମାଟି, ଏ ଦାୟିତ୍ୱ ତୋର। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ କେନ୍ଦ୍ରରେ ଯୋଉ ଶାସନ କରୁଛି ମିଛୁଆ ସରକାର, କେବଳ ପ୍ରତିଶ୍ରୁତି ଦଉଛନ୍ତି, ନା 15 ଲକ୍ଷ ଟଙ୍କା ଆଇଲା, ନା 2 କୋଟି ଯୁବକ ଯୁବତୀ ନିଯୁକ୍ତି ପାଇଲେ, କୌଣସି ଦର କମି ନାହିଁ। ସବୁ ଜିନିଷ ଗ୍ୟାସଠୁ ନେଇ ଖାଇବା ତେଲଠୁ ନେଇ ଡିଜେଲ ପେଟ୍ରୋଲର ସମସ୍ତ ଦର ବଢିଛି। ମୋର ନିବେଦନ ରହିବ, ଆଜି ଯିଏ ଟ୍ରେନ ଲାଇନ କଥା କହୁଛନ୍ତି, ଯଦି ଟ୍ରେନ ଲାଇନ ଆଜି କେନ୍ଦ୍ରାପଡ଼ାରେ ହେଇଛି, ଯଦି ଟ୍ରେନ ଲାଇନ ଗଡ଼ିଛି, ସେ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦାନ। 40% ପଇସା ରାଜ୍ୟ ସରକାର ଦବାରୁ ଆଜି ଟ୍ରେନ ଲାଇନ ଗଡ଼ିଲା। ମୋ ଶେଷରେ ଆପଣ ସମସ୍ତଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି, କେନ୍ଦ୍ରାପଡ଼ାର ସ୍ୱାଭିମାନ ରକ୍ଷା କରିବେ, ଆମ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରକ୍ଷା କରିବେ, ଉପଯୁକ୍ତ ଜବାବ ଦେବେ ଭାରତୀୟ ଜନତା ପାର୍ଟିକୁ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରାର୍ଥୀଙ୍କୁ। ଏ ନିବେଦନ ରଖି ଆଉ ଥରେ ଆପଣଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ସେ ମୁହୂର୍ତ୍ତ ଯୋଉଠି କେନ୍ଦ୍ରାପଡ଼ା ମାଟିରେ ଏ ଜନସମୁଦ୍ର, ଯାହାଙ୍କଠୁ ଶୁଣିବା ପାଇଁ ଆମ ସମସ୍ତଙ୍କ ଗର୍ବ, ଆମ ସମସ୍ତଙ୍କ ସ୍ୱାଭିମାନ, ଭାରତ ବର୍ଷର ଏକ ନମ୍ବର ସିଏମ ଶ୍ରୀ ନବୀନ ପଟ୍ଟନାୟକ। ଆମେ ଟିକେ ଜୋରରେ ଉର୍ଜା, ଟିକେ ଜୋରରେ ହୋ ହୋ ଶ୍ରୀ ନବୀନ ପଟ୍ଟନାୟକ।
କେନ୍ଦ୍ରାପଡ଼ାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଭଲ। ଆପଣମାନେ ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ବିରୋଧୀ ଦଳର ନେତା ମିଛ କଥା କହୁଛି।
କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କେନ୍ଦ୍ରାପଡ଼ାରୁ ଜଣେ କୁ ମୁଁ 2 ବର୍ଷ, ମୁଁ 10 ବର୍ଷ ସାଂସଦ ପଠାଇଲି। ସେ କେବଳ ନିଜ ପାଇଁ ଓ ତାଙ୍କର କମ୍ପାନୀ ପ୍ରଫିଟ ଲାଗି କାମ କଲେ। କେନ୍ଦ୍ରାପଡ଼ାବାସୀ ଓ ମତେ ବିଶ୍ୱାସଘାତ କଲେ। ଆପଣମାନେ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଟା ଦେଖିଲେ ବିରୋଧୀ ଦଳ ନେତାମାନଙ୍କର ନିଦ ଭାଙ୍ଗିଯିବ, ଆଉ ଶୋଇପାରିବେ ନାହିଁ। କେତେ ନେତାକୁ ବି ବାହାରରୁ ଆଣନ୍ତୁ, ବାହାରରୁ ମୁଖ୍ୟମନ୍ତ୍ରୀ ଆଣନ୍ତୁ, କେନ୍ଦ୍ର ମନ୍ତ୍ରୀ ଆଣନ୍ତୁ, ବଡ଼ା ବଡ଼ା ନେତାକୁ ଆଣନ୍ତୁ, କିଛି ହେବ ନାହିଁ କେନ୍ଦ୍ରାପଡ଼ାରେ। ମୁଁ ଆପଣମାନଙ୍କ ପାଖରେ କିଛି କଥା ରଖିବି, ଟିକେ ଶାନ୍ତିରେ ଶୁଣିବେ। ଗତ ବର୍ଷ ପ୍ରାୟ ଏଇ ଟାଇମରେ ଆମେ ଜାପାନ ଯାଇଥିଲୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାପାନ ଯାଇଥିଲେ, ଆମେ ସମସ୍ତଙ୍କୁ ନେଇକି ଯାଇଥିଲେ। ହେଇଗଲା, ଟିକେ ଶୁଣିବେ। ସେ ଜାପାନ ଯିବାକୁ ଆମେ ସିଙ୍ଗାପୁର ଯାଇକି ଜାପାନ ଯାଇଥିଲୁ। ସିଙ୍ଗାପୁର ଯାଇକି ଜାପାନଟା ସିଙ୍ଗାପୁରରୁ ଟୋକିଓ ପ୍ରାୟ 7 ଘଣ୍ଟା 8 ଘଣ୍ଟା ଲାଗିଥାଏ। ସେଇ ଷ୍ଟ୍ରେଚରେ ଆମ ମୁଖ୍ୟମନ୍ତ୍ରୀଙ୍କର ଟିକେଟଟା ଭଲ ଟିକେଟ ମିଳିଲା ନାହିଁ। ଯୋଉ ବି ଟିକେଟ ମିଳିଥିଲା ସେ ଟିକେଟରେ ସେ ବସିକି ଯିବାର ଅଛି 7-8 ଘଣ୍ଟା। ସେଇଠି ଜାପାନରେ କାହାକୁ ଆମେ ମିଟ୍ କରିବା ପାଇଁ ଯାଇଥିଲୁ, ସେ ଅଛନ୍ତି ଦୁନିଆର ସବୁଠୁ ବଡ଼ା ଷ୍ଟିଲ୍ ମେକର ନିପାନ ଷ୍ଟିଲ୍। ଆଉ ନିପାନ ଷ୍ଟିଲର ଚେୟାରମ୍ୟାନ ଗୋଟେ ଦିନରେ ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଭେଟିବାର ଥିଲା। ଯଦି ଆମ ମୁଖ୍ୟମନ୍ତ୍ରୀ ସେଇଠି ପହଞ୍ଚିବାର ଅଛି, ତାହେଲେ ଏଇ ସିଟ୍ରେ ବସିକି ଯିବାକୁ ପଡ଼ିବ। ସମସ୍ତ ବିଜନେସ୍ କ୍ଲାସ୍ କିମ୍ବା ଫାର୍ଷ୍ଟ କ୍ଲାସ୍ରେ ଯିବେ, 8 ଘଣ୍ଟା ଫ୍ଲାଇଟ୍ ଅଛି। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ କହିଲୁ, ସାର୍ ଆମେ ଟିକେ ପୋଷ୍ଟପୋନ୍ କରିବା, ଟିକେ ଡିଲେ କରିବା, 10 ଦିନ ପରେ ପୁଣି ମିଳିବ। ଆମକୁ ପଚାରିଲେ, 10 ଦିନ ପରେ ତ ସେ ନିପାନର ଚେୟାରମ୍ୟାନ ଆମ ସାଙ୍ଗରେ ମିଟ୍ କରିବାକୁ, ଯୋଗାଯୋଗ କରିବାକୁ କଷ୍ଟ ହବ। ଏବେ ସେ ଟାଇମ୍ ଦେଇଛନ୍ତି, ଆମେ ଏଇ ଟାଇମ୍ରେ ଯିବା, ମୋର କିଛି ଅସୁବିଧା ନାହିଁ, ମୁଁ 7 ଘଣ୍ଟା ବସିକି ଯିବି। କେନ୍ଦ୍ରାପଡ଼ା ପ୍ରତି ତାଙ୍କର କମିଟମେଣ୍ଟଟା ମୁଁ ଏଇଟା କହିବାର ଥିଲା। ମୁଁ ଦେଖିଲି ବୋଧେ ଇତିହାସରେ ଜଣେ 26 ବର୍ଷର ମୁଖ୍ୟମନ୍ତ୍ରୀ 8 ଘଣ୍ଟା ବସିକି ଗଲେ ଗୋଟେ ଫ୍ଲାଇଟରେ ସିଙ୍ଗାପୁରରୁ ଟୋକିଓ ପୁରା। ମୁଁ ଦେଖିକି ମୋର ଆଖିରେ ଲୁହ ବାହାରିଲା। ଏଇଟା ହଉଛି କମିଟମେଣ୍ଟ, ମାଟି ପାଇଁ କମିଟମେଣ୍ଟ, କେନ୍ଦ୍ରାପଡ଼ା ପାଇଁ କମିଟମେଣ୍ଟ, ଓଡ଼ିଶା ପ୍ରତି କମିଟମେଣ୍ଟ। ସେଇଠି ଜାପାନରେ ଗଲା ପରେ ଟୋକିଓରେ 3 ଦିନ 4 ଦିନ ଆମେ ରହିଲୁ। 100 ଥର କେନ୍ଦ୍ରାପଡ଼ା ନାଁକୁ ଉଠେଇଲେ ମୁଖ୍ୟମନ୍ତ୍ରୀ, 100 ଥର କେନ୍ଦ୍ରାପଡ଼ାର ନାଁ ଉଠେଇଲେ। ସେ ବହୁତ ଦୁଃଖରେ ଥିଲେ, ସେ ବହୁତ ଦୁଃଖରେ ଥିଲେ। 10 ବର୍ଷ ଜଣକୁ ମୁଁ ସୁଯୋଗ ଦେଲି କେନ୍ଦ୍ରାପଡ଼ାର ସାଂସଦ ହେଇକି କେନ୍ଦ୍ରାପଡ଼ାକୁ ପୁଞ୍ଜିନିବେଶ ଆଣିବା ପାଇଁ, କେନ୍ଦ୍ରାପଡ଼ାକୁ ଇଣ୍ଡଷ୍ଟ୍ରି ଆଣିବା ପାଇଁ, କେନ୍ଦ୍ରାପଡ଼ାର ଯୁବପିଢ଼ିମାନଙ୍କୁ ରୋଜଗାର ଦେବା ପାଇଁ। ସେ କିଛି କାମ କଲେ ନାହିଁ। ନିଜର ଇଣ୍ଡଷ୍ଟ୍ରିକୁ ବୃଦ୍ଧି କଲେ, ନିଜର ଇନଭେଷ୍ଟମେଣ୍ଟକୁ ବୃଦ୍ଧି କଲେ, ନିଜର ପ୍ରଫିଟକୁ ବୃଦ୍ଧି କଲେ।
କେନ୍ଦ୍ରାପଡ଼ାବାସୀଙ୍କୁ ମତେ ବିଶ୍ୱାସଘାତ କଲେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଦୁଃଖ ଦେଇଥିଲା। ସେଇଥିଲାଗି ସେ ପୁରା ଲାଗି ପଡ଼ିଲେ, କେମିତି ହେଲେ ବି ମୁଁ ଆଣିବି, ବିଶ୍ୱର ସବୁଠୁ ବଡ଼ା ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ହବ, ବିଶ୍ୱର ସବୁଠୁ ବଡ଼ା ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ହବ। ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ, ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଭାରତ ବର୍ଷରେ କୋଉଠି ହେଇନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ପଡ଼ିକି ସେଇଟାକୁ ଆଣିଛନ୍ତି। ଏପଟକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଦକ୍ଷତା, ତାଙ୍କର ନିର୍ମଳ ଭାବମୂର୍ତ୍ତି ଆଉ ଆପଣମାନଙ୍କ ପ୍ରତି ଭଲ ପାଇବା। ସେପଟକୁ ଦେଖନ୍ତୁ, ଜଣକୁ ଦୁଇ ଦୁଇ ଥର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କର ଆଶୀର୍ବାଦରେ ସାଂସଦ ପଠେଇଲେ। ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି, ଆପଣମାନେ ଟିକେ ଦେଖିବେ, ଗୁଗଲ କିମ୍ବା ଇଣ୍ଟରନେଟରେ ଦେଖିବେ, ସେ ବ୍ୟକ୍ତିଙ୍କର କମ୍ପାନୀର ସ୍ଥିତି କ'ଣ ଥିଲା ସେ ସାଂସଦ ହେବା ଆଗରୁ। ସାଂସଦ ହେବା ଆଗରୁ ତାଙ୍କର ପାରିବାରିକ କମ୍ପାନୀର ସ୍ଥିତି କ'ଣ ଥିଲା, ସାଂସଦ ହେଇକି 10 ବର୍ଷ ସେ ସାଂସଦରେ କାମ କଲା ପରେ ତାଙ୍କର ପରିବାର କମ୍ପାନୀର କେତେ ପରିମାଣର ଲାଭ ବଢ଼ିଲା और କେତେ ହଜାର କୋଟିର ଋଣକୁ ଛାଡ଼ କରାଗଲା। କେନ୍ଦ୍ରାପଡ଼ାକୁ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଆଶୀର୍ବାଦ କରିକି ତାଙ୍କୁ ସାଂସଦ ପଠେଇଥିଲେ। ଦୁଃଖର କଥା, ସେ ନିଜ ପାଇଁ କାମ କଲେ, ନିଜ ପାଇଁ ରେଲୱେ ଆଣିଲେ, କେନ୍ଦ୍ରାପଡ଼ାର ରେଲୱେକୁ ଭୁଲିଗଲେ, କେନ୍ଦ୍ରାପଡ଼ାର ରେଲୱେକୁ ଭୁଲିଗଲେ, ନିଜ କମ୍ପାନୀ ପାଇଁ ରେଲୱେ ସାଇଡିଂ ଆଣିଲେ। ଏ ସବୁ ତଥ୍ୟ ଆପଣ ଇଣ୍ଟରନେଟରେ ଦେଖିପାରିବେ। 2014ରେ ମୋର ମନେ ଅଛି, ବହୁତ ଚେଷ୍ଟା କଲେ ସେ ବ୍ୟକ୍ତି ପାର୍ଲିମେଣ୍ଟରେ ଥିବା ଫାଇନାନ୍ସ କମିଟିର ଚେୟାରମ୍ୟାନ ହେବାକୁ ଚେଷ୍ଟା କଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମନରେ ଥିଲା, ୟାଙ୍କୁ ଫାଇନାନ୍ସ ମ୍ୟାନ କମିଟିର ମେମ୍ବର କରିଥିଲି, ସେ ଯାଇକି ତାଙ୍କ ନିଜ କମ୍ପାନୀ ପାଇଁ ହଜାର ହଜାର କୋଟି ଟଙ୍କାର ଲୋନକୁ ରଦ୍ଦ କଲେ। ଏବେ ଯଦି ଫାଇନାନ୍ସ କମିଟିର ଚେୟାରମ୍ୟାନ କରିବି ୟାଙ୍କୁ, ମୁଁ ଜାଣିନି ସେ କ'ଣ ନିଜ ପାଇଁ କରିବେ। ଓଡ଼ିଶା ବଦନାମ ହବ, କେନ୍ଦ୍ରାପଡ଼ା ବଦନାମ ହବ, ବିଜୁ ଜନତା ଦଳ ବଦନାମ ହବ। ମୁଁ ଏଙ୍କୁ ଆଉର ସୁଯୋଗ ଦେବି ନାହିଁ। ସେଇ ଦିନଠୁ ତାଙ୍କ ରାଗ ଛିଡ଼ିଲା। ସେଇ ଦିନଠୁ ସେ ଲାଗି ପଡ଼ିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟ ଉପରେ ଗୁଜବ ସୃଷ୍ଟି ଆରମ୍ଭ କଲେ। ଆପଣମାନେ ଇଣ୍ଟରନେଟରେ ଦେଖନ୍ତୁ, 2015-16ଠୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗୁଜବ ସୃଷ୍ଟି କରିବା ଆରମ୍ଭ କଲେ। କେନ୍ଦ୍ରର ମନ୍ତ୍ରୀମାନେ କେବେ ବି ନବୀନ ବାବୁକୁ ଭେଟିବେ, ସେମାନେ କହିବେ, ନବୀନ ବାବୁ ଆପଣଙ୍କର ଦେହ କେମିତି ଅଛି? ସାର୍ ତ ମୁଁ ତ ଭଲ ଅଛି। 10 ବର୍ଷ ତଳର କଥା। ସେମାନେ କହିଲେ, ନାଇଁ, ଆପଣଙ୍କର କେନ୍ଦ୍ରାପଡ଼ା ସାଂସଦ ଆସିଥିଲେ, ସେ କହିଥିଲେ ଆପଣଙ୍କର ଦେହ ବହୁତ ଖରାପ ଅଛି। ଏଇ ଗୁଜବ ସୃଷ୍ଟି କଲେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ନେଇକି। ତାଙ୍କର ଇଚ୍ଛା ଥିଲା ଜଲ୍ଦି ସେ ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ଚୌକି ଲୋଭରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ନେତା, 4.5 କୋଟି ଓଡ଼ିଶାବାସୀଙ୍କର ଜନମାନସର ନେତାଙ୍କର ଦେହ ଖରାପ ଅଛି ବୋଲିକି ସବୁ ଜାଗାରେ ପ୍ରଚାର କଲେ। ତାଙ୍କର ଘରୋଇ ଟିଭି ଯୋ ବି ଅଛି, ସେ ଟିଭି ଜରିଆରେ ସବୁ ଜାଗାରେ ଗୁଜବ ସୃଷ୍ଟି କଲେ। ବହୁତ ଦୁଃଖର କଥା, ଦୁଇଥର ଲୋକସଭା ସାଂସଦ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଥରେ ରାଜ୍ୟସଭାକୁ ମଧ୍ୟ ପଠାଇଥିଲେ, କିନ୍ତୁ ତାଙ୍କୁ ଏମିତି ବିଶ୍ୱାସଘାତ କଲେ ଏ ଜଣେ ବ୍ୟକ୍ତି। ଏଇଟାକୁ ଆପଣ ଚିହ୍ନିକି ରଖିବାର ଅଛି। ବିଜୁ ବାବୁ ଏଇ ମାଟିକୁ ତାଙ୍କର କର୍ମଭୂମି ଭାବିଥିଲେ। ବିଜୁ ବାବୁ ରାଜନୀତିରେ ଆସିବା ଆଗରୁ ତାଙ୍କର ଯୋ ବି ଇଣ୍ଡଷ୍ଟ୍ରି ଥିଲା ସବୁ ଡିସ୍ପୋଜ ଅଫ କରିକି ରାଜନୀତିକି ଆସିଲେ। ଯେହେତୁ ରାଜନୀତିକି ଆସିଲେ, ଜଣେ ସ୍ୱଚ୍ଛତା ସହ କାମ କରିବାର ଅଛି, ସ୍ୱଚ୍ଛତା ସହ କାମ କରିବାର ଅଛି। ଆପଣ ଏବେ କମ୍ପେୟାର କରନ୍ତୁ, ଏପଟକୁ ନବୀନ ବାବୁ କିଏ ଆପଣଙ୍କ ଲାଗି ଦିନ ରାତି କାମ କରୁଛନ୍ତି, ବିଜୁ ବାବୁ କିଏ ଏଇ ମାଟିକି କର୍ମଭୂମି ଭାବିକି ସବୁ ପ୍ରକାର ସ୍ୱଚ୍ଛ କାମ କଲେ। ଏପଟକୁ ଜଣେ ଦୁଇଥର ସାଂସଦ ଦେଇକି ତାଙ୍କର ନିଜ କମ୍ପାନୀର ପ୍ରଫିଟ ଲାଗି ଦିନ ରାତି ଲାଗି ପଡ଼ିଲେ। ଆପଣମାନଙ୍କୁ ମୁଁ କହି ରଖୁଛି, କେତେ ବାହାରର ନେତା ଆସିକି ଏ ବିଶ୍ୱାସଘାତକ ଲୋକଙ୍କୁ ସପୋର୍ଟ କଲେ ବି ସେ ଜିତିବେ କି?
କେନ୍ଦ୍ରାପଡ଼ାବାସୀ ଆଶୀର୍ବାଦ ଦେବେ କି? ଆପଣମାନେ ଉତ୍ତର ଦେଇସାରିଛନ୍ତି, ମୁଁ ଆହୁରି ବିଶେଷ କହିବି ନାହିଁ। ମତେ ବି ବ୍ୟକ୍ତିଗତ ଭାବରେ ବହୁତ ଦୁଃଖ ଲାଗିଲା। ବହୁତ ଲୋକ ଆସିକି ବାରମ୍ବାର ଆମ ମୁଖ୍ୟମନ୍ତ୍ରୀକୁ ପଚାରିଲେ, ଆପଣଙ୍କ ଦେହ କେମିତି ଅଛି? ସମସ୍ତ ଗୋଟେ ନା କହିଲେ, ଗୋଟେ ନା କହିଲେ। ଏ ବ୍ୟକ୍ତି ଆସିକି ଆମକୁ କହିଲେ ଆପଣଙ୍କର ଦେହ ଖରାପ ଅଛି। ଏଇଟା ମୁଁ 2015 କଥା କହୁଛି। ଆଜି ଆମେ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ଅଛନ୍ତି, ଆପଣମାନଙ୍କ ସାମନେ ଠିଆ ହେଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଆହୁରି ବର୍ଷ ବର୍ଷ କରିକି କାମ କରିବେ, ଆପଣମାନଙ୍କ ସେବା କରିବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁ ବଲଦେବ ଜୀବଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? ସାରା ଓଡ଼ିଶା ଗୋଟେ ସ୍ୱରରେ କହୁଛନ୍ତି, 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ବି ପାଇନାହାନ୍ତି ସେମାନେ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ? ମିଶନ ଶକ୍ତି ମା ମାନେ, ଆପଣଙ୍କ ପାଇଁ ଖୁସି ଖବର, କେନ୍ଦ୍ରାପଡ଼ା ଫେଡେରେସନ ବହୁତ ଭଲ କାମ କରୁଛନ୍ତି। ଆପଣଙ୍କର କାମ ଦେଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଖୁସି। ଏଇଠି block level federation, district federation, panchayat federation ସମସ୍ତ ଭଲ କାମ କରୁଛନ୍ତି। ଆପଣମାନଙ୍କର ଭଲ ଲାଗି 60 ବର୍ଷ ପରେ ଆପଣମାନେ ଭତ୍ତା ପାଇବେ। ଏ ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଯୁବପିଢ଼ି ମାନଙ୍କ ଖୁସି ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋର୍ଥ ଦସ୍ତଖତ ହବ, ନୂଆ ଓ ସ୍କଲାରସିପ ବୃଦ୍ଧି ହବ। ବା 9,000 ଟଙ୍କା ଥିଲା ପୁଅ ପିଲାମାନଙ୍କୁ, ସେଇଟା 12,000 ହବ। ଝିଅ ପିଲାମାନଙ୍କୁ 10,000 ଥିଲା, ସେଇଟା 14,000 ହବ। ଆପଣମାନଙ୍କର ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ସେଇଟାକୁ ହାଲକା କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ବାହାରରୁ ବହୁତ ନେତାମାନେ ଆସିଛନ୍ତି, ପୁଣି ବି ଆସିବେ, ମିଛ କଥା କହିବେ, ବିଜୁଳି ମାଗଣାରେ ଦେବୁ, ଆପଣଙ୍କ ସାଙ୍ଗରେ ଠିଆ ହବୁ, କୁମ୍ଭୀର କାନ୍ଦନା କାନ୍ଦିବେ। ସେମାନଙ୍କୁ ଆପଣମାନେ କହିବେ, କେନ୍ଦ୍ରାପଡ଼ାବାସୀ ଭଲ ଭାବରେ ଜାଣିଛନ୍ତି ଭିତରକନିକାରେ କେତେ କୁମ୍ଭୀର ଅଛନ୍ତି ଆଉ କେମିତି କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱରେ, 4.5 କୋଟି ଓଡ଼ିଆଙ୍କ ଦାୟିତ୍ୱରେ ଆଜି ଗ୍ରାସରୁଟରେ କାମ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ ସାର୍, ଆଉ ଆମ ସମସ୍ତଙ୍କ ପ୍ରିୟ ଭାରତ ବର୍ଷର ଏକ ନମ୍ବର ସିଏମ ଶ୍ରୀ ନବୀନ ପଟ୍ଟନାୟକ।